କୋରାପୁଟ ସ୍ଥିତ ରାଧାନାଥପୁର ଏକ ଛୋଟ ଗ୍ରାମଟିଏ। ଅନେକ ଦିନ ତଳୁ ଗ୍ରାମରେ ପାଖାପାଖି 80ରୁ 90 ଜଣ ଗ୍ରାମବାସୀ ରହୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଏକମାତ୍ର ଶିକ୍ଷକ ଥିଲେ, ଯିଏକି ମୋ ମାମୁଁ ଥିଲେ। ମୋ ମାମୁଁଙ୍କୁ ସେଠାକାର ଗାଁ ଲୋକ ବହୁତ ଆଦର କରନ୍ତି। କୌଣସି ସଭାସଭି, ଅସୁବିଧା ଓ କୌଣସି ଝଗଡ଼ାର ସମାଧାନ ନିମନ୍ତେ ମୋ ମାମୁଁଙ୍କୁ ଡାକନ୍ତି। ସେତେବେଳେ ସେହି ଗ୍ରାମରେ ବହୁତ ଅଭାବ ଦେଇ ଗତି କରୁଥାଏ। ଯିବା ଆସିବା ପାଇଁ ମାତ୍ର ଏକ ସାଇକେଲଟିଏ ଓ କାହା କାହା ପାଖରେ ବଳଦ ଗାଡ଼ିଟିଏ ଥାଏ। ଦୋକାନ ଯିବା ପାଇଁ ପାଖାପାଖି 3ରୁ 4 କିଲୋମିଟର ଯିବାକୁ ପଡ଼ିବ। ହସ୍ପିଟାଲ କହିତେ ଗଲେ 10 କିଲୋମିଟର ପାଖାପାଖି। ମୁଁ ଥରେ ମୋ ମାମୁଁଙ୍କ ଘରକୁ ଯାଇଥାଏ। ମୁଁ ମାମୁଁ ଘରେ ଥିଲାବେଳେ ହଠାତ୍ ଗୋଟେ ରୋମାଞ୍ଚକାରୀ ଘଟଣା ଘଟିଲା, ଯାହାକି ଛାତି ଥରେଇ ଦେଲା ପରି। ଦିନକର ଏକ ବର୍ଷା ରାତିର ଘଟଣା। ପାଖରେ ଏକ ଚିତ୍କାର ଶୁଭିଲା। ମୁଁ ଆଉ ମାମୁଁ ଦୁଇ ଜଣ ଦୌଡ଼ି ଗଲୁ ଏକ ଭଙ୍ଗା ଛତା ଧରି। ଦେଖିଲୁ ପଡ଼ିଶା ଘର ସେବତୀ ମାଉସୀ ଝିଅ ଅଲିଭା ଦିଦି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ମାମୁଙ୍କର ଆଦେଶ କ୍ରମେ ଗ୍ରାମବାସୀମାନେ ଗାଁର ଶେଷ ମୁଣ୍ଡରେ ଏକ ବୈଦ୍ୟକୁ ଡାକିବାକୁ ଗଲେ। କିନ୍ତୁ ବୈଦ୍ୟଙ୍କ ଔଷଧରେ କିଛି କାମ ହେଲା ନାହିଁ। ଅଲିଭା ଦିଦିଙ୍କ ପେଟ ଯନ୍ତ୍ରଣା ଆହୁରି ବଢ଼ିଗଲା। ସେହି ସମୟରେ ବର୍ଷାର ପ୍ରଖର ଆହୁରି ବଢ଼ୁଥାଏ। ହସ୍ପିଟାଲ 10 କିଲୋମିଟର ହୋଇଥିବା ହେତୁ ଏହି ବର୍ଷା ଭିଜା ରାତିରେ ଯିବା ପାଇଁ କାହାର ସାହସ ହେଲା ନାହିଁ। କିନ୍ତୁ ଅଲିଭା ଦିଦିଙ୍କ ଯନ୍ତ୍ରଣା ବଢ଼ିବା ହେତୁ ଓ ତାଙ୍କ ପରିବାରର ଛଳ ଛଳ କାନ୍ଦଭରା ଆଖି ଦେଖି ମୋ ମାମୁଁ ହସ୍ପିଟାଲ ନେବା ପାଇଁ ଆଦେଶ ଦେଲେ। ପାଖ ଘରୁ ଏକ ବଳଦ ଗାଡ଼ି ଆସିଲା। ମୁଁ ଆଉ ମାମୁଁ ଓ ଅଲିଭା ଦିଦିଙ୍କ ଭାଇକୁ ନେଇ ଆମେ ପ୍ରାୟ ଯାତ୍ରା ଆରମ୍ଭ କଲୁ। ରାତି ପ୍ରାୟ 10ଟା ହେବଣି। ଘରଠୁ ପ୍ରାୟ 3-4 କିଲୋମିଟର ଯିବା ପରେ ହଠାତ୍ ବଳଦ ଗାଡ଼ି ଚାଲିବା ବନ୍ଦ କରିଦେଲା। ସେତେବେଳେ ରାତି ପ୍ରାୟ 11ଟା ହେଲାଣି। ଚାରିଆଡ଼େ ସୁନସାନ। ଆମେ ଅଟକି ଯାଇଥିଲୁ ଏକ ଜଙ୍ଗଲ ଭରା ସୁନସାନ ଜାଗାରେ। ଅତି ପ୍ରବଳ ବର୍ଷା ହେତୁ ବଳଦମାନେ ଚାଲିବା ବନ୍ଦ କରିଦେଇଥିଲେ। ଗୋଟେ ପାଦ ବି ଆଗକୁ ବଢ଼ୁନଥିଲେ। କିନ୍ତୁ ଅଲିଭା ଦିଦିଙ୍କ ଯନ୍ତ୍ରଣା ବଢ଼ି ଚାଲିଥାଏ। ତାଙ୍କ ଚିତ୍କାରରେ ସେହି ସୁନସାନ ଜାଗାକୁ ଭେଦ କରୁଥାଏ। କିନ୍ତୁ ସେଠାକାର ଚିରଗୁଣି ଡାହାଣୀମାନଙ୍କ ଶବ୍ଦ ସେ ଜାଗାକୁ ଭୟଭୀତ କରୁଥିଲା। ମୁଁ ବହୁତ ଡରି ଯାଇଥାଏ। ତେଣୁ ଏହି ପରିସ୍ଥିତିରେ ଆମେ କ'ଣ କରିବୁ କିଛି ଜାଣିପାରୁନଥାଉ। ହଠାତ୍ ଏହି ସମୟରେ କୌଣସି ଗୋଟେ ବୃଦ୍ଧ ଲୋକଙ୍କ ପଛ ଆଡ଼ୁ ପାଟି ଶୁଭିଲା। ବୋଧେ ଆମକୁ ଡାକୁଥିଲେ। ସେହି ବୃଦ୍ଧ ଲୋକଟି ଏକ ଲଣ୍ଠନ ଧରି ସେହି ସୁନସାନ ଅନ୍ଧାର ଭିତରେ ଆମ ଆଡ଼କୁ ମାଡ଼ି ଆସୁଥାଏ। ହଠାତ୍ ମୋ ମାମୁଁ ପଚାରିଲେ, "ମଉସା, ଏତେ ରାତିରେ ଜଙ୍ଗଲ ଭିତରେ କ'ଣ କରୁଛନ୍ତି?" ଅନ୍ଧାର ଭିତରେ ଆମକୁ ସେ ବୃଦ୍ଧ ଲୋକର ମୁହଁ ଭଲ ଭାବେ ଦିଶୁ ନଥାଏ। ଆମ ପାଖରେ ଲାଇଟ୍ ମାନେ ଗୋଟିଏ ଛୋଟିଆ ଟର୍ଚ୍ଚଟିଏ ଥାଏ। ଏହି ସମୟରେ ସେ ବୃଦ୍ଧ ଲୋକଟି ଗମ୍ଭୀର ସ୍ୱରରେ ଉତ୍ତର ଦେଲେ, କହିଲେ, "ମୋ ଘର ଏଇ ପାଖାପାଖି, କିନ୍ତୁ ଏ ଝିଅର ଚିତ୍କାର ଶୁଣି ମୁଁ ଦୌଡ଼ି ଆସିଲି। ଭାବିଲି କେହି ଅସୁବିଧାରେ ଅଛନ୍ତି ବୋଧେ।" ତାପରେ ମୋ ମାମୁଁ କହିଲେ, "ହଁ ମଉସା, ଏ ଝିଅର ପେଟ ଯନ୍ତ୍ରଣା ହଉଛି, ମେଡିକାଲ ନେଉଛୁ, କିନ୍ତୁ ଏ ବର୍ଷାରେ ବଳଦ ଗାଡ଼ି ଆଗକୁ ଯାଉନାହାନ୍ତି।" ଏହି ସମୟରେ ସେ ବୃଦ୍ଧ ଲୋକ ସ୍ଫୀତ ହସରେ କହିଲେ, "କିଛି ଚିନ୍ତା କର ନାହିଁ, ମୁଁ ଜଣେ ବୈଦ୍ୟ। ମୋ ଘରକୁ ନେଇ ଆସ। ମୁଁ ଔଷଧ ଦେଇ ଏଇ ଝିଅର ଯନ୍ତ୍ରଣା କମେଇ ଦେବି। ବର୍ଷା ଛାଡ଼ିଲେ ତମେମାନେ ମେଡିକାଲ ନେଇଯିବ।" ଆମେ ପରସ୍ପରକୁ ଚାହିଁଲୁ, କିନ୍ତୁ ବିକଳ୍ପ ନଥିବା ହେତୁ ଆମେ ବାହାରିଲୁ ସେ ବୃଦ୍ଧ ଲୋକଙ୍କ ଘର ଆଡ଼କୁ। ବହୁତ କଷ୍ଟରେ ବଳଦ ଗାଡ଼ିକୁ ଟାଣି ସେଇ ବର୍ଷା ଭିଜା ରାତିରେ ଜଙ୍ଗଲରୁ ସୁନସାନ ଜାଗାକୁ ଭେଦ କରି ଚାଲିଲୁ ସେ ବୃଦ୍ଧ ଲୋକଙ୍କ ଘର ଆଡ଼କୁ। କିଛି ଦୂରରେ ସେ ବୃଦ୍ଧ ଲୋକର ଘର ପଡ଼ିଲା। କିନ୍ତୁ ଆସିଲା ଭିତରେ ଆମେ ଲକ୍ଷ୍ୟ କଲୁ ବୃଦ୍ଧ ଲୋକଟି ବହୁତ ସ୍ପିଡରେ ଚାଲୁଛନ୍ତି। ମାମୁଁ ତାକୁ ପଚାରିଲେ, "ତମେ ଏତେ ସ୍ପିଡରେ କେମିତି ଚାଲୁଛ, ପୁଣି ଏତେ ବୟସରେ?" ତାପରେ ସେ ବୃଦ୍ଧ ଲୋକ କହିଲେ, "ମୁଁ ବହୁତ ଆଡ଼େ ମୋ ବୈଦ୍ୟ କାମ କରିତେ ଯାଏ। ବହୁତ ଦୂର ପର୍ଯ୍ୟନ୍ତ ଯାଇ ଏଇ ଅଭ୍ୟାସ ହୋଇଯାଇଛି।" ଏମିତିରେ ତାଙ୍କ ଘର ପହଞ୍ଚିଗଲୁ। କିନ୍ତୁ ସେଇଟା ଗୋଟେ ଭଙ୍ଗା ଘର ଥିଲା। ଚାରିଆଡ଼େ ବୁଢ଼ିଆଣୀ ବସା, ଘରୁ ପଚା ଗନ୍ଧ ଆସୁଥିଲା। ଯାହା ବି ହଉ, ତାଙ୍କ ଔଷଧରେ ଅଲିଭା ଦିଦିଙ୍କ ଯନ୍ତ୍ରଣା କମିଗଲା। ସେତେବେଳକୁ ବର୍ଷା ଛାଡ଼ି ଯାଇଥିଲା। ରାତି ପ୍ରାୟ 2ଟା ହବ। ଏହି ସମୟରେ କାହାରି ଗୋଟେ ଚିତ୍କାର ଶୁଭିଲା। ଆମେ ଡରିଗଲୁ, ସତେ କି କିଏ ଆମକୁ ତା ଆଡ଼କୁ ଡାକୁଛି। ଆମେ ସବୁ ଭେଦ କରି ସେହି ରାତିରେ ବୃଦ୍ଧ ଲୋକଙ୍କ ଘରୁ ବାହାରି ମେଡିକାଲ ଅଭିମୁଖେ ଚାଲିଲୁ। କିନ୍ତୁ ସେ ବୃଦ୍ଧ ଲୋକଙ୍କ ପାଉଣା ଦେଇତେ ଆମେ ଭୁଲି ଯାଇଥିଲୁ। ଆମେ ନିଷ୍ପତ୍ତି ନେଲୁ ଯେ ଫେରିବା ବେଳେ ଏହି ବାଟରେ ତାଙ୍କ ପାଉଣା ଦେଇଦେବୁ ବୋଲି। କିନ୍ତୁ ବାଟରେ ଆମ ସହ ବହୁତ ଅଦ୍ଭୁତ ଘଟଣା ଘଟି ଚାଲିଥାଏ। କେହି ନା କେହି ବେହୋସ ହୋଇଯାଉଥାନ୍ତି। ଏମିତି ଦିନରେ ଫେରିଲା ପରେ ଆମେ ସେଇ ବୃଦ୍ଧ ଲୋକଙ୍କ ଘରକୁ ଗଲୁ ପାଉଣା ଦେବା ପାଇଁ।
କିନ୍ତୁ ସେଇ ଘରେ କେହି ନଥିଲେ। ଆମେ ଭାବିଲୁ ବୋଧେ ସେ କାହା ଘରକୁ ଯାଇଛନ୍ତି। ଏହି ସମୟରେ କେହି ଜଣେ ଲୋକ ଆସି ଆମକୁ କହିଲେ, ଏଠାରେ କାହାକୁ ଖୋଜୁଛନ୍ତି? ଆମେ କାଲି ରାତିର ଘଟଣା ସବୁ କହିଲୁ। ସେ ଲୋକ ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ସେ ବ୍ୟକ୍ତି ଜଣକ କଥା ଶୁଣି ଆମ ମୁଣ୍ଡ ଘୁରେଇ ଦେଲା। ଆମ ପାଦ ତଳୁ ମାଟି ଖସିଲା ପରି ଲାଗିଲା। ସେହି ବ୍ୟକ୍ତି ଜଣ କହିଲେ ଯେ ଏଠାରେ 6-7 ମାସ ହେଲା କେହି ରହୁନାହାନ୍ତି। ହଁ, ଏଠାରେ ଜଣେ ବୈଦ୍ୟ ଥିଲେ, କିନ୍ତୁ ଏକ ବର୍ଷା ରାତିରେ ସେ ବୈଦ୍ୟ କାମ ସାରି ଘରକୁ ଫେରିବା ବେଳେ ବଜ୍ରଘାତରେ ତାଙ୍କ ଦେହାନ୍ତ ହୋଇଯାଇଥିଲା। ସେଇଦିନଠାରୁ ଏହି ଘର ଖାଲି ଅଛି। ବୋଧେ ତାଙ୍କ ପ୍ରେତାତ୍ମା ଏ ପର୍ଯ୍ୟନ୍ତ ଘୁରି ବୁଲୁଛି। ଏତକ ଶୁଣିବା ପରେ ଆମେ ପରସ୍ପର ମୁହଁ ଖାଲି ଚାହିଁ ରହିଥିଲୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ବା ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ଧନ୍ୟବାଦ।